ଆଠଗଡ଼ ଅଞ୍ଚଳରୁ ଆସିଛି ଏକ ବଡ଼ ଖବର। ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଗୋ ମାଫିଆ। ପୋଲିସର ଚେକିଂକୁ ଆଖିଠାର ମାରି ରାଜପଥରେ ଚାଲିଛି ଗୋମାଂସର କଳା କାରବାର। ଘଟଣା ଘଟିଛି ତିଗିରିଆ ଥାନା ଅନ୍ତର୍ଗତ 65 ନମ୍ବର ଜାତୀୟ ରାଜପଥ ବିନ୍ଧାଣୀମା ଛକ ନିକଟରେ। ସକାଳ ସମୟ ଗୋଟେ ଆଇଚର ଗାଡ଼ି ନରସିଂହପୁର ପଟୁ ଅତି ଦ୍ରୁତ ଗତିରେ ଆଠଗଡ଼ ଅଭିମୁଖେ ମାଡ଼ି ଆସୁଥିଲା। ମାତ୍ର ଗାଡ଼ିର ଗତିବିଧି ଏବଂ ଦୁର୍ଗନ୍ଧକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହ ବଢ଼ିବା ପରେ ଗ୍ରାମବାସୀ ଏକାଠି ହୋଇ ବିନ୍ଧାଣୀମା ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଯେତେବେଳେ ଗାଡ଼ିର ପଛପଟ ଖୋଲାଗଲା, ଗାଡ଼ି ଭିତରେ ବେଆଇନ ଭାବେ କୁଇଣ୍ଟାଲ କୁଇଣ୍ଟାଲ କଟା ଗୋମାଂସ। ଏହାକୁ ଦେଖି ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ରାସ୍ତା ଉପରେ ହିଁ ଓଲଟାଇ ଦେଇଥିଲେ। ଖବର ପାଇବା ମାତ୍ରେ ତିଗିରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଗାଡ଼ି ସହ ବିପୁଳ ପରିମାଣର ଗୋମାଂସ ଜବତ କରିଛି। ଗାଡ଼ି ଚାଳକ ଏବଂ ତାର ଜଣେ ସହଯୋଗୀକୁ ପୋଲିସ କାବୁ କରିଛି। ବର୍ତ୍ତମାନ ସେମାନଙ୍କୁ ଗୋପନୀୟ ସ୍ଥାନରେ ରଖି ପଚରା ଉଚରା କରାଯାଉଛି। ବେଆଇନ ଗୋ ଚାଲାଣ ଓ ମାଂସ କାରବାର ଏବେ ଆଠଗଡ଼ ଅଞ୍ଚଳରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ ହିଁ ମାଫିଆଙ୍କ ମେରୁଦଣ୍ଡ ଭାଙ୍ଗିପାରିବ। ଆଠଗଡ଼ରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାଣି ଟିଭି।